ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଏ ଭିଡ଼ିଓ ସ୍ପେଶାଲି ଜଣେ ଭଉଣୀଙ୍କ ପାଇଁ। ବହୁତ ଥର ମୋତେ କହିଲେଣି, ଦିଦି, ଆଉ ମୋତେ ସେ ଅଟାର ଦୀପର ମାଳା ଉପରେ କୁହନ୍ତୁ। ଆଉ ମୁଁ ସରି ଭଉଣୀ, ମୁଁ ତ ଆପଣଙ୍କ ଭିଡ଼ିଓକୁ କରିପାରୁନଥିଲି, କାରଣ ମୋତେ ଟିକେ ସମୟର ଅଭାବ ଥିଲା। ଆଉ ମୁଁ ଅଲରେଡ଼ି ସେ ଭିଡ଼ିଓ ପୋଷ୍ଟ କରିଛି, ସେ ବି ଦେଖିଛନ୍ତି, ବଟ୍ ସେଥିରେ ସେ କ୍ଲିଅର୍ ବୁଝିପାରିନାହାନ୍ତି, ସେଥିପାଇଁ ସେ ମୋତେ ପଚାରିଛନ୍ତି। ତ ଆଜି ମୁଁ ଅଟାର ଦୀପର ମାଳା ଯେଉଁ ସଂକଳ୍ପ ପୂଜା, ସେ ବିଷୟରେ କହିବି ଆଉ ଭାବୁଛି ଆପଣମାନେ ନିହାତି ଭାବରେ ବୁଝିପାରିବେ। ଦେଖନ୍ତୁ, ଇଏ ଯେଉଁ ପ୍ରୋସେସ୍ ଅଛି, ଏ ଯେଉଁ ସଂକଳ୍ପ ପୂଜା, ଅଟାର ଦୀପର ମାଳା, ଇଏ ଟିକେ ଲଙ୍ଗ ଟର୍ମ ଟାଇମ୍ ଅଛି, ଟିକେ ଲମ୍ବା ସମୟ। କିନ୍ତୁ ସବୁବେଳେ ମନେ ରଖିବେ, ଅପେକ୍ଷାର ଫଳ ସବୁବେଳେ ପାଇଁ ମିଠା। ତ ଆପଣ ଅପେକ୍ଷା କରିବେ ଆଉ ଏ ପୂଜା ଟିକେ ଟାଇମ୍ ଲାଗିପାରେ, କିନ୍ତୁ ବହୁତ ବହୁତ ଆ ଦେହରେ ଆପଣଙ୍କର ମନୋକାମନା ପୁରା ପୂରଣ ହେବ ଆଉ ଆପଣଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ଲାଭ ପ୍ରାପ୍ତି ହେବ। ହଁ, ଆଉ ଗୋଟେ କଥା, ସମସ୍ତେ କହିବେ ସର୍ଟକଟ୍ରେ ଗୋଟେ ଦିନରେ, 11 ଦିନରେ ଆମେ କରିଦେବୁ, ଏତେ ଦିନ କିଏ କରିବ, ନନଭେଜ୍ ଛାଡ଼ିବ, ଏସବୁ ଆମ ଦ୍ୱାରା ହେବନି। ହଁ ଆଜ୍ଞା, ଆପଣଙ୍କୁ କିଛି ପାଇବାର ଅଛି ନା, କିଛି ତ ଆପଣଙ୍କୁ ତ୍ୟାଗ କରିବାର ଅଛି। ମନେ ରଖିବେ ସବୁବେଳେ, କିଛି ଗୋଟେ ପାଇବାର ଅଛି, କିଛି ଗୋଟେ ୱିସ୍ ଅଛି, ଆପଣ ବିନା ତ୍ୟାଗରେ କେମିତି ସେ ଜିନିଷଟାକୁ ପାଇବେ? କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ତ ଠିକ୍ ସେଇଭଳି ଆପଣ, ହଁ, ଲଙ୍ଗ ଟାଇମ୍ ହେଇପାରେ, କିନ୍ତୁ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଆପଣଙ୍କର ୱିସ୍ ପୁରା ହେବ, ଆପଣଙ୍କୁ ବହୁତ ସାରା ଆଦେହରୁ ମିଳିବ। ଆପଣଙ୍କ ୱିସ୍ ପୁରା ପାଇଁ ଆପଣ କରିବେ, ଆପଣ ସଂକଳ୍ପ ପୂଜା ଆପଣଙ୍କ ପାଇଁ କରିବେ, ତ ସେଇଟା ତ ଅବଭିୟସଲି ଆପଣଙ୍କୁ କିଛି ତ୍ୟାଗ କରିବାର ଅଛି। ତ ଠିକ୍ ଅଛି, ଆପଣ ଯଦି କରିବେ କରିବେ, ନହେଲେ ନାହିଁ। ପିଆଜ ରସୁଣ ଏମିତି ଇଏ ନାହିଁ କି ପିଆଜ ରସୁଣ ଛାଡ଼ିବେ। ପିଆଜ ରସୁଣ ବା ଶନିବାର ମଙ୍ଗଳବାର ଚେଷ୍ଟା କରିବେ ନ ଖାଇବା ପାଇଁ, କିନ୍ତୁ ହଁ, ନନଭେଜ୍ ଛାଡ଼ିବାକୁ ପଡ଼ିବ। ଚେଷ୍ଟା କରିବେ ନନଭେଜ୍ ନ ଶନିବାର ମଙ୍ଗଳବାର ତ ଏମିତିରେ କେହି ଖାଆନ୍ତିନି, କାହିଁକି ଯେଉଁ ଯେତିକି ଦିନ ଏଇଟା ଚାଲିବ ସେତିକି ଦିନ ଆପଣ ଚେଷ୍ଟା କରିବେ ଛାଡ଼ିବା ପାଇଁ। ତ ଏବେ ଚାଲନ୍ତୁ, ମୁଁ କହିଦେଉଛି ବହୁତ ଜଲ୍ଦି ସର୍ଟରେ, ଭାବୁଛି ଭିଡ଼ିଓଟାକୁ ଆପଣଙ୍କୁ ବୁଝେଇବି। ତ ପ୍ରଥମେ ଆପଣ ମଙ୍ଗଳବାର ମୁଣ୍ଡ ଧୋଇ ଗାଧେଇବେ, ସେଦିନ ଅରୁଆ ଖାଇବା ପାଇଁ ଚେଷ୍ଟା କରିବେ। ବାସ୍, ସପ୍ତାହରେ ତ ଗୋଟାଏ ଦିନ ମଙ୍ଗଳବାର କରିପାରିବେ, ନାହିଁ ତ ଶନିବାର କରିପାରିବେ, କିନ୍ତୁ ଶନିବାର ବହୁତ ଭଲ। କାହିଁକି କହୁଛି? କାରଣ ଶନିବାର ଗ୍ରହ ଦୋଷ, ବହୁତ ଜଣଙ୍କର ଗ୍ରହ ପୀଡ଼ିତ ଥାଆନ୍ତି, କାହାର ଦେହ ମୁଣ୍ଡ ଥାଏ, କାହାର ମାନେ ଶନି ଗ୍ରହ ଜାଣନ୍ତି ପ୍ରଭୁଙ୍କର କେତେ କୋପ। ତ ଆପଣ ତାଙ୍କ କୋପରୁ ମୁକ୍ତି ପାଇବା ପାଇଁ ଶନିବାର ଦୁଇଟା ପୂଜା ହେଇଯିବ, ଶନି ଭଗବାନଙ୍କର ଆଉ ହନୁମାନ ବାବାଙ୍କର। ତ ଆପଣ ଚେଷ୍ଟା କରିବେ ଶନିବାର ଏ ପୂଜା କରିବା ପାଇଁ। ଆପଣ ଚାହିଁଲେ ଘରେ ଏ ପୂଜା କରିପାରିବେ, ନାହିଁ ତ ମନ୍ଦିରରେ କରିପାରିବେ। ଆପଣ ଦୀପ ବନେଇକିରି ମନ୍ଦିରରେ ନେଇଯିବେ ଆଉ ସେଠି ପ୍ରଜ୍ୱଳିତ କରିବେ। ଆଉ ଯଦି ମନ୍ଦିର ନ ଯିବେ, ଘରେ ନର୍ମାଲି କରିପାରିବେ। ଏବେ ଚାଲନ୍ତୁ, ମୁଁ ଫଟାଫଟ କହୁଛି କି କେମିତି ପୂଜା କରିବେ। ଆପଣ ଅଟା ନେଇଯିବେ, ଲୁଣ ତା ଦେହରେ ବ୍ୟବହାର ହେବନି। ଅଟା ଯେଉଁ ଦଳିବେ ତା ଦେହରେ ଲୁଣ ପକାଇବେନି। ବାସ୍ ଅଟାରେ ପାଣି ଢାଳି ଭଲସେ ଡୋ ଗୋଟେ ବନେଇଦେବେ, ଚକଡ଼ି ଦେବେ। ତା ଦେହରେ ଟିକେ ତେଲ ଯଦି ହେବ ପକାଇଦେବେ। ତେଲ ପକାଇଲେ ନା ଅଟାଟା ପୁରା ଚିକନା ହେଇଯାଏ, ଦୀପଟା ବହୁତ ସାଇଜରେ ହେଇଯାଏ। ଟିକେ ତେଲ ପକାଇଦେବେ, ଗୋଟେ ଡୋ ପ୍ରସ୍ତୁତ କରିବେ। ପ୍ରଥମ ଶନିବାର ଆପଣ ଗୋଟେ ଦୀପ, ପ୍ରଥମ ଶନିବାର ମନେ ରଖନ୍ତୁ ଗୋଟିଏ ଦୀପ। ଇଏ ହେଉଛି 11 ଥରର ଦୀପର ମାଳାର ସଂକଳ୍ପ ପୂଜା। ତ ଅଟାର ଦୀପର ସଂକଳ୍ପ ପୂଜା 11 ଥର ଯେଉଁ ଆପଣ ପ୍ରଥମ ଶନିବାର, ମଝିରେ ହେବନି ବା ଶନିବାରକୁ ଶନିବାର ଆପଣ କରିବେ। ପ୍ରଥମ ଶନିବାର ଗୋଟିଏ ଦୀପ କରିବେ, ତା ଦେହରେ ଅଟା କହିଲି ଏମିତି ଦଳି ଦେବେ, ତା ଦେହରେ ଦୀପ ଗୋଟେ, ଦୀପର ସେପ୍ ଜାଣିଥିବେ, ଟିକେ ନେଇଯିବେ, ତା ଦେହରେ ହାତ ଲଗେଇକିନି ଦୀପ ଯେମିତି ବନେଇବା କଥା ବନେଇଦେବେ। ତା ଦେହରେ ଆପଣ ତୁଳାର ଗୋଟେ ବତି କରିବେ। ତୁଳାର ବତି କରିକିନି ଆପଣ ସେ ବତିଟାକୁ ତିଆରି କରିକି ଆପଣଙ୍କ ପାଖରେ ଯେଉଁ ବତି ଥିବ, କିନ୍ତୁ ତୁଳାରେ ଯେଉଁ ବତି ହାତରେ କରିବେ ନା, ସେଇଟା ପତଳାରେ କରିବେ, ବହୁତ ବଢ଼ିଆ ଜଳେ। ତ ଏମିତି ରେଡ଼ିମେଡ଼ ମୋଟା ମୋଟା ତୁଳା ଆସୁଛି, ଭଲ ଆସୁନି। ଆପଣ ନିଜେ ଟିକେ ତୁଳା ଆଣିକିରି ହାତରେ ଟିକେ ବତି କରିବେ। ମୁଁ ଏଠି ଫଟୋ ଦେଖେଇଦେବି, ବାସ୍ ନର୍ମାଲି ଫଟୋ ଦେଖେଇଦେଲେ ଆପଣ ବୁଝିପାରିବେ। ଦୀପ କରିବେ, ଦୀପ ସେଇଟା ଟିକେ ତେଲ ଦେଇଦେବେ, ନହେଲେ ଘିଅ ଦେଇଦେବେ, ନହେଲେ ତ ଚାମେଲି ତେଲ, ଆପଣଙ୍କ ସୁବିଧା ଯେଉଁ ପଟୁଆ ଆପଣ ସେଇ ପଟୁଆ ଦେବେ। ପ୍ରଥମ ଶନିବାର ଗୋଟେ ଦୀପ, ତା ପର ଯେଉଁ ଶନିବାର ଆସିବ ତା ଦେହରେ ଦୁଇଟା ଦୀପ, ତା ପର ଶନିବାର ତିନିଟା ଦୀପ, ତା ପର ଶନିବାର ଚାରି, ଏମିତି ହର ଶନିବାରରେ ଆପଣଙ୍କର ଦୀପର ସଂଖ୍ୟା ବଢ଼ି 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 ଚାଲିବ। ତ ଯେବେ ଆପଣଙ୍କର 11ଟା ଶନିବାର ହେଇଯିବ, 11ଟା ଦୀପ ହେଇଯିବ, ସେଇଟା ଆପଣ ପୂଜା କରିବେ। 11 ପରେ ଯେଉଁ ଶନିବାର ଆସିବ ନା, 11 ପରେ ଯେଉଁ ଶନିବାର, ଭଲକରି ବୁଝନ୍ତୁ, 11 ପରେ ଯେଉଁ ଶନିବାରଟା ଆସିବ ନା, ତା ଦେହରେ ଆପଣ 10ଟା ଦୀପ କରିବେ। ତାପରେ ଆପଣ 9ଟା, ତାପରେ ଶନିବାର ନା 9ଟା, ଏମିତି ଫେର କମି କମି ଯିବ। 1ରୁ ବଢ଼ି ବଢ଼ି 11 ପର୍ଯ୍ୟନ୍ତ ଗଲା। 11 ପରେ 10, 9, 8, 7, 6, 5, 4, 3, 2, 1, ଏମିତି କମି କମି ଗୋଟେରେ ଯାଇକିରି ରହିବ। ତ ଯେଉଁଦିନ ଗୋଟେ ହେବ, ସେଦିନ ଜାଣିବେ ଆପଣଙ୍କର ସଂକଳ୍ପ ପୁରା ହେଲା, ଆପଣଙ୍କର ଦୀପଳ ମାଳାର ପୂଜା ଯେଉଁଗୁଟା ସେଇଟା ପୁରା ହେଲା। ଆପଣ ଏଇ ବାସ୍ କିଛି ଆଧାରେ ଇଏ ନାହିଁ। ଆପଣ ଯଦି ଚାହିଁବେ ଘରେ ଆକୁ କରିପାରିବେ, ନାହିଁ ତ ମନ୍ଦିରରେ ନେଇ ଲଗେଇ ପାରିବେ। ଭୋଗରେ ଆପଣ ଗୁଡ଼ ଚଣା ଦେଇପାରିବେ, କିଛି ଫ୍ରୁଟ୍ସ ଦେଇପାରିବେ। ଖାଲି ଦୀପ ଜାଳିବେନି। ଗୋଟେ ପ୍ଲେଟ୍ ନେଇଯିବେ, ପ୍ଲେଟ୍ରେ ଆପଣ ଦୀପ ରଖିଦେବେ ସଜାଡ଼ିକିରି। ଯଦି ଘରେ ପୂଜା କରୁଛନ୍ତି, ଦୀପ ସଜାଡ଼ି ଦେଇଦେବେ, ତାର ତୁଳା ବତି ଆଉ ତେଲ ଦେଇଦେବେ। ଆଉ ଗୋଟେ ବାଉଲରେ ଆପଣ ଗୁଡ଼ ଚଣା ନେଇ ତ ଫ୍ରୁଟ୍ସ ନେଇ ତ ଆପଣଙ୍କ ହିସାବ ଲଡ଼ୁ ଆପଣ ଭୋଗ ନେଇଯିବେ। ପାଣି ଗ୍ଲାସଟେ ନେବେ ଆଉ ଆପଣ ତା ଦେହରେ ତୁଳସୀ ପତ୍ର ଆଉ ପାଣିରେ ବି ତୁଳସୀ ପତ୍ର ଆଉ କିଛି ନାହିଁ, ବାସ୍ ତୁଳସୀ ପତ୍ର ପକାଇଦେବେ। ପ୍ରଥମେ ଆପଣ ଭୋଗ ଦେଇଦେବେ ପ୍ରଭୁଙ୍କୁ। ତାପରେ ସେଇ ଅଟାର ମାଳାର ଯେଉଁ ଦୀପ ବନେଇବେ ଆପଣ ଯେଉଁ ସେଇ ଯେଉଁ ଅଟାର ମାଳାର ଦୀପ ବନେଇଥିବେ, ସେଇଥିରେ ପ୍ରଭୁଙ୍କୁ ଆଳତି କରିବେ। ସେଇଥିରେ ବାସ୍ ପ୍ରଭୁଙ୍କ ଆଳତି କରିବେ। ତ ଆଉ କିଛି ଆ ଦେହରେ ବଡ଼ କାମ ନାହିଁ। ଶନିବାରକୁ ଶନିବାର ଗୋଟାଏରୁ ଗୋଟାଏ ଦୀପ, 2ଟା ଦୀପ ବଢ଼ି ବଢ଼ି 11ଟା ଦୀପ ହେବ। 11ଟା ଦୀପରୁ କମି କମି ଫେର ଗୋଟେ ଦୀପ ହେବ। ଆପଣଙ୍କ ସଂକଳ୍ପ ପୂଜା ପୁରା ହେବ। ତ ଭୋଗ ଯେଉଁ ଲଗେଇବେ, ଆଳତି କରିଦେବେ। କିଛି ସମୟ ମନ୍ଦିରରେ ଆଳତି କରିକିରି ସେଇଠି ଥୋଇ ଦେଇ ଆସିବେ। କିଛି ସମୟ ପରେ 15, ଯେତେବେଳେ ଦୀପ ପୁରା ଲିଭିଯିବ, ଆପଣ ସେ ପ୍ରସାଦକୁ ଯେମିତି ଖାଇବା କଥା ଖାଇଦେବେ। ଯେ ପାଣି ଅଛି, ସେ ପାଣିକୁ ଆପଣ ଯେତେବେଳେ ଦୀପ ପୁରା ଲିଭି, ଆପଣ ପୁରା ଆଳତି କରିନେବେ ନା, ଆଳତି କରିସାରିଲା ପରେ ଆପଣ ବସିକିରି ସେଠି ଗୋଟେ ଥର ହନୁମାନ ଚାଳିଶା ବି ପଢ଼ିପାରିବେ, ବହୁତ ଭଲ। ତ ହନୁମାନ ଚାଳିଶା ହେଲା, ରାମ ରାମ ଜପ ହେଲା। ମୁଁ ତ କହିଛି ନା, ଯେବେ ବି ଆପଣ ହନୁମାନ ଚାଳିଶା ପଢ଼ିବେ, ଆଗ ରାମ ନାମ ଜପ କରିବେ। ଏ ଯେଉଁ ମାଳା, ଏ ଯେଉଁ ଆଳତି ବି କରିବେ ନା, ନେବେ ସେଠି ଦୀପ ଲଗେଇଦେବେ, ଥୋଇବେ। ଆପଣ ପ୍ରଥମେ ରାମ ନାମ ଟିକେ ଜପ କରିଦେବେ, ତାପରେ ଆଳତି କରିବେ, ତାପରେ ରାମ ରାମ ଜପ କରିକିରି ଆପଣ ହନୁମାନ ଚାଳିଶା ପାଠ କରିବେ। ଯେତେ ରାମ ରାମ ଜପ କରିବେ, ଆପଣଙ୍କ ପାଇଁ ସେତେ ଭଲ। ତ ହେଇଗଲା, ତାକୁ ଛାଡ଼ିଦେବେ, ଦୀପ ଲିଭିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ବାହାରକୁ ପଳେଇ ଆସିବେ। ଦୀପ ଲିଭି ସାରିଲା ପରେ ପ୍ରସାଦ ଖାଇଦେବେ। ଯେଉଁ ପାଣିଟା ଅଛି, ଆପଣ ଯିଏ ସଂକଳ୍ପ ମିନ୍ସ କି ଯେଉଁ ଅର୍ଥରେ ଆପଣ ୱିଶ୍ କରିଥିବେ, ଆପଣ ଆପଣଙ୍କ ପାଇଁ ୱିଶ୍ କରିଥିଲେ, ଆପଣ ସେ ପାଣିକି ପିଇ ଦିଅନ୍ତୁ। ଆପଣ କାହା ପାଇଁ ଯଦି ୱିଶ୍ ରଖିଛନ୍ତି, ତାଙ୍କୁ ନେଇକରି ସେ ପାଣିଟାକୁ ଦେଇ ଦିଅନ୍ତୁ। ଆଉ ଯଦି ଆପଣ ମନ୍ଦିରରେ କରୁଛନ୍ତି, ମନ୍ଦିରରେ କିଛି ନାହିଁ, ଆପଣ ଦୀପ ନେଇଯିବେ, ଭୋଗ ନେଇଯିବେ। ସେଠି ଭୋଗ ଯେମିତି ଲଗେଇବା କଥା ଭୋଗ ସେଠି ତ ଆଉ ଆପଣ ହାତରେ ପୂଜା କରିବେନି, ପୂଜକ ଥିବେ, ସେଠି ଦେଇଦେବେ ଭୋଗ, ନହେଲେ ମନ୍ଦିରରେ ରଖିଦେବେ, ଦୀପ ପ୍ରଜ୍ୱଳିତ କରିବେ, ବାସ୍ ପଳେଇ ଆସିବେ। ସେମିତି ଆଉ କିଛି ବି ନାହିଁ। ହଁ, ଇଏ ଯେତିକି ଦିନ ପୂଜା କରିବେ, ମୁଁ ଆପଣଙ୍କୁ ବାର ବାର କହିଛି, ଆପଣ ଚେଷ୍ଟା କରିବେ ନନଭେଜ୍ ନ ଖାଇବା ପାଇଁ। ଆଉ ପିଆଜ ରସୁଣ ଅପସନ୍ରେ ପୁରା ମାସ ଖାଇପାରିବେ, ବା ଯେଉଁ ଶନିବାର ମଙ୍ଗଳବାର ଆପଣ ଚେଷ୍ଟା କରିବେ ନ ଖାଇବା ପାଇଁ। ତ ଭାବୁଛି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ହଁ, ମଝିରେ ଆପଣମାନେ ପଚାରିବେ କି ଗୋଟେ ସୂତ, କାରଣ ଇଏ ଯେତେବେଳେ ଲମ୍ବା ସମୟ ଚାଲିବ, ମଝିରେ ସୂତକ ମୃତକ ଆସିବ, ଯେଉଁ ନାଇଁ ତ ପିରିୟଡ଼୍ସ ଆସିବ, ସେତେବେଳେ କ'ଣ କରିବେ? ଆପଣଙ୍କର ଯେତେବେଳେ ପିରିୟଡ଼୍ସ ଆସୁଛି, ଆପଣ ଷ୍ଟପ୍ କରିଦେବେ। ଆପଣ ପିରିୟଡ଼୍ସ ମନେକର 4 ଥର କରିଛନ୍ତି, ଆପଣଙ୍କୁ ପିରିୟଡ଼୍ସ ଆସିଲା, ତ ଆପଣ ବନ୍ଦ କରିଦେବେ। ଆପଣଙ୍କ ପିରିୟଡ଼୍ସ ଯେମିତି ସରିଯିବ, 7 ଦିନ ପରେ ଯେଉଁ 4ଟା ହେଇଯାଇଥିବ, 5ଟାରୁ ଆପଣ କଣ୍ଟିନ୍ୟୁ କରିବେ 7 ଦିନ ପରେ। ଯଦି ଛୁତିକିଆ ମୂର୍ତ୍ତିକିଆ ହେଇଗଲା, ସିଏ ବି ସେଇଭଳି ତାଙ୍କର ଯେତିକି ଦିନ ପାଳିବା କଥା ଆପଣ ପାଳିବେ, ତାପରେ ଆପଣ ଫିର୍ କଣ୍ଟିନ୍ୟୁ କରିପାରିବେ। ପ୍ରସାଦରେ ଆପଣ କିଛି ବି ନେଇପାରିବେ, ଗୁଡ଼ ଚଣା ନେଇପାରିବେ, ଫ୍ରୁଟ୍ସ ନେଇପାରିବେ, କିଛି ବି ନେଇପାରିବେ। ଶନିବାରକୁ ଶନିବାର ଏ ପୂଜା ହେବ, ବହୁତ ଲାଭଦାୟକ ଆଜ୍ଞା, ବହୁତ ପ୍ରଭୁଙ୍କର ଇଏ ବହୁତ ପ୍ରିୟ ଦୀପର ମାଳାର ପୂଜା ଆପଣମାନେ ନିହାତି କରନ୍ତୁ। ଆଉ ସପ୍ତାହକୁ ଥରେ ଇଏ ପୂଜା ହେବ। ପ୍ରଥମ 1ରୁ ଷ୍ଟାର୍ଟିଂ ହେବ 11 ପର୍ଯ୍ୟନ୍ତ। ଆଉ 11 ଥର, 11 ଦିନ, 11 ଥର ଯେଉଁ ଦୀପ ରହିବ, ଯେଉଁ ପୂଜାଟା ହେବ ନା, ତାପରଠୁ କମି କମି ଫେର 1 ପର୍ଯ୍ୟନ୍ତ ଆସିବ। ଆ ଦେହରେ କିଛି ଅବୁଝା ଭଳି ଜିନିଷ ନାହିଁ। ମୁଁ ବହୁତ ଭଲ ଭାବରେ, ଆପଣ ଚେଷ୍ଟା କରିବେ, ଏଇଟା ନିହାତି ଭାବରେ ବୁଝିପାରିବେ। ଆଉ ଆ ଦେହରେ ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ମୋତେ ନିହାତି ଭାବରେ ପଚାରି ପାରିବେ, ମୁଁ ଚେଷ୍ଟା କରିବି ଆନ୍ସର୍ କରିବା ପାଇଁ। ଆଉ କ'ଣ କହିବି, ବାସ୍ ଦୀପର ମାଳା ପଚାରିଥିଲେ, ମୁଁ ଏଇଠି ଫଟୋ ତ ଦେଇ ଦେଇଛି, ଆପଣ ଫଟୋ ସାଇଡ଼୍ରେ ଦେଖିଦେବେ।
କେମିତି କ'ଣ କରିବେ? ଅଟା ବାସ୍, ତା ଦେହରେ ଲୁଣ ହିଁ କେବଳ ପକାଇବେନି, ନାଇଁ ତ ଯେମିତି ନର୍ମାଲି ଦୀପ କରିବା କଥା ସେମିତି ଦୀପ ହିଁ ତିଆରି କରିଦେବେ ଆଉ ପ୍ରଭୁଙ୍କୁ ପୂଜା କରିବେ। ତେଲରେ ଆପଣ କୌଣସି ବି ତେଲ ନେଇପାରିବେ, ଘିଅ ନେଇପାରିବେ, ଚାମିଲି ତେଲ, ପୂଜା ଅଏଲ୍, ଆପଣ କିଛି ବି ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଭାବୁଛି ଆପଣମାନେ ନିହାତି ଭାବରେ ପୂଜା କରିବେ ଆଉ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ଆପଣଙ୍କର କିଛି ବି ଅନୁଭୂତି ଥିବ, କିଛି ବି ଆପଣଙ୍କର ୱିଶ୍ ପୁରା ହେଇଥିବ, ପ୍ରଭୁଙ୍କ ଆଶୀର୍ବାଦ ମିଳିଥିବ, ଆପଣମାନେ ନିହାତି ମୋତେ ଇନଷ୍ଟାରେ ସେୟାର କରିପାରିବେ। ଆପଣ ଚାହିଁଲେ ଆପଣଙ୍କ ନାମ ନେଇକରି ମୁଁ କହିପାରିବେ, ନାଇଁ ତ ଆପଣଙ୍କର ନାଁକୁ ହାଇଡ଼୍ କରିକିରି ମୁଁ ସମସ୍ତଙ୍କ ସହିତ ସେୟାର କରିବି। ଆମ ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର ହେବା ନିହାତି ଜରୁରୀ। ତ ଭାବୁଛି ଆପଣମାନେ ବୁଝିପାରୁଥିବେ। ଜଣେ ଭଉଣୀ ଦେଖିଥିବେ, ମୁଁ ସର୍ଟ ଛାଡ଼ିଥିଲି, ସେ 11 ଥର ହନୁମାନ ଚାଳିଶା କରିକିରି କନସିଭ୍ କରିଛନ୍ତି। ଆଉ 11 ଥର ହନୁମାନ ଚାଳିଶା ସେ ସଂକଳ୍ପ ପୂଜା କରିକିରି ମା ହେବାର ସୌଭାଗ୍ୟ ପ୍ରାପ୍ତି କରିଛନ୍ତି। ଶୁଣିକିରି ବହୁତ ଖୁସି ଲାଗିଲା। ତ ହନୁମାନ ବାବା ଆମର ବହୁତ ସେ ଦୟାଳୁ, ବହୁତ ଜଲ୍ଦି ସେ ଖୁସି ହେଇଯାଆନ୍ତି ଆଉ ତାଙ୍କ ଆଶୀର୍ବାଦ ଦିଅନ୍ତି। ତ ଆପଣ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ, ହୃଦୟର କରନ୍ତୁ, ଭକ୍ତିରେ କରନ୍ତୁ। ଭକ୍ତି ଆଉ ଶକ୍ତି ଏ ଜିନିଷ ନିହାତି ଭାବରେ ଜିତିବ ଆପଣଙ୍କର। ବହୁତ ବହୁତ ପୁରା କୌଣସି ଗୋଟେ ମନରେ କୋଶ୍ଚିନ୍ ରଖି କେବେ ବି ପୂଜା କରନ୍ତୁନି, ତ ନିହାତି ଭାବରେ ପ୍ରଭୁ ଶୁଣିବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।